ଜିଲ୍ଲାରେ କଳା ଓ ସଂସ୍କୃତି ଅଧିକାରୀ ନଥିବାରୁ ଜିଲ୍ଲାରେ ଥିବା କଳାକାରମାନେ ଅସୁବିଧା ଭୋଗ କରୁଛନ୍ତି। ପାଲା, ଦାସକାଠିଆ, ଘୋଡ଼ୁକ ଓ ନାମ ସଂକୀର୍ତ୍ତନ ଇତ୍ୟାଦିର କଳାକାର। ଯେଉଁ କଳାକାରମାନେ କଳାରେ ସେମାନଙ୍କର ବୟସ ବିତାଇଥିଲେ ମଧ୍ୟ ସେମାନେ କଳାକାର ଭତ୍ତାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାରେ ପ୍ରାୟ 36,000 କଳାକାର ଅଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଡାଟାବେସ୍ ପାଇଁ ତାରିଖ 7/5/2020ରେ ଚିଠି ନମ୍ବର 2799 ଓଡ଼ିଶା ସରକାର ଡାଟାବେସ୍ ତିଆରି କରିବା ପାଇଁ ବିକେଏସ୍ଏସ୍ ଓ ଜେକେଏସ୍ଏସ୍ ଚିଠି କରିଥିଲେ। ଚିଠି କଲା ପରେ ଡାଟାବେସ୍ ସଂଗ୍ରହ କରି ଡାଟାବେସ୍କୁ ଜିଲ୍ଲା ସଂସ୍କୃତି ଅଫିସରେ ଦିଆଗଲା। ଆଜକୁ ପ୍ରାୟ 5 ମାସ ହେବ ପଡ଼ି ରହିଛି, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାକୁ ନେଇ କଳାକାରମାନେ ସମାଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। କଳା ଓ ସଂସ୍କୃତିର ଜିଲ୍ଲା ଅନୁଗୁଳକୁ ଜଣେ କଳା ଓ ସଂସ୍କୃତି ଅଧିକାରୀ ନିଯୁକ୍ତି କରାଗଲେ ଆଗାମୀ ଦିନରେ କଳାକାରମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ।
ଓଡ଼ିଶା ସରକାରକୁ ନିବେଦନ କରୁଛି ଯେ ମୁଁ ପାଲଲହଡ଼ା ବ୍ଲକର କଳା ସଂସ୍କୃତି ସଂଘର ମୁଁ ସହ ସମ୍ପାଦକ। ମୋ ନାମ ଶ୍ରୀ ଦୁର୍ଯ୍ୟୋଧନ ପ୍ରଧାନ। ମୁଁ ଅନୁରୋଧ କରୁଛି ଯେ ଆମ ଅନୁଗୁଳ ଜିଲ୍ଲା ପାଇଁ ଖାଲି ଥିବା ପଦବୀରେ କଳା ସଂସ୍କୃତି ଅଧିକାରୀ କେହି ନାହାନ୍ତି। ତେଣୁ ଏଇ ଖାଲି ଜାଗାରେ ଜଣେ କଳା ସଂସ୍କୃତି ଅଧିକାରୀ ନିଯୁକ୍ତି କରାଗଲେ ଆମ ବ୍ଲକ, ପାଲଲହଡ଼ା ବ୍ଲକର କଳା ସଂସ୍କୃତି କଳାକାରମାନେ ଉପକୃତ ହୋଇପାରିବେ।
ଆମ ଅନୁଗୁଳ ଜିଲ୍ଲାର ସଂସ୍କୃତି ଅଧିକାରୀ ନଥିବାରୁ ଆମ କଳାକାରମାନେ ବଡ଼ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତେଣୁକରି ଆମେ ଦୟାପୂର୍ବକ ଓଡ଼ିଶା ସରକାରଙ୍କୁ ଅଭିଯୋଗ କରୁଅଛୁ କି ଆମ ଅନୁଗୁଳ ଜିଲ୍ଲାକୁ ସଂସ୍କୃତ ବିଭାଗ ଅଧିକାରୀ ଜଣେ ଦେଲେ ଆମେମାନେ ଚିର ଉପକୃତ ହେବୁ।
Bureau report, Kalinga news Odisha.